ନମସ୍କାର, ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ପୁରାପୁରି ଭଲରେ ଅଛି। ତ ଆଜିର ଯେଉଁ ସବଜେକ୍ଟଟା, ତାହା ହେଲା ଆମର ଯେ ଆମେ କେଉଁ କେଉଁ ବେନିଫିସିଆରୀମାନଙ୍କୁ ଆମେ ଟିଏଚ୍ଆର୍ରେ ଅଣ୍ଡା ଛତୁଆ ବିଲକୁଲ ଦେଇପାରିବା ନାହିଁ, ତାହା ଆଜି ଆମେ ଦେଖିବା ଯେ କେଉଁ କାରଣ ଯୋଗୁଁ ଆମେ ଦେଇପାରିବା ନାହିଁ, ସେଇଟାକୁ ଆମେ ଦେଖିବା। ଠିକ୍ ଅଛି, ତାହେଲେ ଆମେ ଆମର ନିଜର ବେନିଫିସିଆରୀକୁ ବି ବୁଝେଇ ପାରିବା ଯେ ଆମେ କେଉଁ କାରଣ ଯୋଗୁଁ ତାଙ୍କୁ ଆମେ ଅଣ୍ଡା ଛତୁଆ ବିଲକୁଲ ବି ଦେଇପାରୁନାହିଁ। କାହିଁକିନା ଆପଣମାନେ ଜାଣିଥିବେ ଯେ ବେନିଫିସିଆରୀ ମାନେ ସମସ୍ତେ କୁହନ୍ତି ଯେ ଆମେ ତାଙ୍କୁ କାହିଁକି ଅଣ୍ଡା ଛତୁଆ ଦେଉନାହିଁ। ସେମାନେ ନିହାତି ଆମକୁ ପ୍ରଶ୍ନ କରିବେ, ତ ଆମ ପାଖରେ ତାଙ୍କ ପ୍ରଶ୍ନର ଉତ୍ତର ରହିବା ଦରକାର। ତ ଆପଣମାନେ ଏବେ ତାହେଲେ ସେଇ ହିସାବ ସେଇ ଜିନିଷଟାକୁ ଆମେ ଜାଣିବା ଯେ କିପରି ଆମେ ତାହା ଆମେ ବେନିଫିସିଆରୀକୁ ବି ଆମେ ବୁଝେଇ ପାରିବା। ଠିକ୍ ଅଛି ନା? ତ ଚାଲନ୍ତୁ ତାହେଲେ ଆମେ ସେଇଟା ଦେଖିଦେବା। ତ ତା ଆଗରୁ ମୋର ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣମାନେ ମୋ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ଟାକୁ ଚାପିଦେବେ, ତାହେଲେ ଏହିପରି ଭାବରେ ଇନଫର୍ମେସନ୍ ଭିଡ଼ିଓ ସବୁ ଆପଣ ପାଇପାରିବେ। ଏବଂ ଯଦି ଭିଡ଼ିଓଟା ଭଲ ଲାଗେ, ତାହେଲେ ସବୁ ସାଙ୍ଗମାନଙ୍କୁ ସେୟାର ବି କରିଦେବେ। ଠିକ୍ ଅଛି। ତ ଆପଣମାନେ ଏବେ ଜାଣିଥିବେ ଯେ ମୁଁ ଦେବେନ୍ତୀ ଟୁଡୁ ଅଫିସିଆଲି ବିଲକୁଲ ବି ଭିଡ଼ିଓ ପକାଉନାହିଁ। ମୁଁ ଦେବେନ୍ତୀ ଟୁଡୁ ଆଇସିଡିଏସ୍ରେ ଭିଡ଼ିଓ ପକାଉଛି। ତେଣୁ କରିକି ଆପଣ ଆଇସିଡିଏସ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିଦେବା। ମୁଁ ଆପଣଙ୍କୁ ଦେଖେଇବି। ଏଇଟା ହେଲା ଆମର ପୋଷଣ ଟ୍ରାକରଟା। ତ ମୁଁ ପୋଷଣ ଟ୍ରାକରରେ କ୍ଲିକ୍ କରୁଛି। ମୁଁ ପୋଷଣ ଟ୍ରାକରରେ କ୍ଲିକ୍ କରିଦେଲି। ଏଇଟା ମୋ ପୋଷଣ ଟ୍ରାକର ନୁହେଁ, ଏଇଟା ଜଣେ ଦିଦିଙ୍କରଟା। ତ ମୋଟରେ ସେମିତି କିଛି ପ୍ରୋବ୍ଲେମ୍ ନାହିଁ, ସେ ଦିଦିଙ୍କର ପ୍ରୋବ୍ଲେମ୍ ଅଛି, ତେଣୁକରି ମୁଁ ସେଇଟା ଆପଣଙ୍କୁ ଦେଖେଇବି। ତେବେ ବେନିଫିସିଆରୀ ଯେଉଁଠି ଅଛି ଆମର, ସେ ବେନିଫିସିଆରୀ ପାଖରେ ମୁଁ କ୍ଲିକ୍ କରିଦେଲି। ଏଇଟା ଦେଖନ୍ତୁ। ତାପରେ ଗର୍ଭବତୀ ଯେଉଁଠି ଲେଖା ଅଛି ଆମର ପ୍ରେଗନେଣ୍ଟ ଓମେନ୍, ମୁଁ ସେ ପାଖରେ କ୍ଲିକ୍ କରିଦେଲି। ତ ସେ ପାଖରେ କ୍ଲିକ୍ କରିଦେଲି। କ୍ଲିକ୍ କରିଦେଲାରୁ ଆପଣ ଦେଖିପାରୁଥିବେ, ସମସ୍ତେ ଭେରିଫାଇ ହେଇଯାଇଛନ୍ତି, କିନ୍ତୁ ତଳେ ସୁକୁମତୀ ବିନ୍ଧାଣୀ ଯିଏ ଲେଖା ହେଇଛି ତାଙ୍କର, ସେ ଭେରିଫାଇ ହେଇନାହାନ୍ତି। ଏଇଟା ସେ ଭେରିଫାଇ ହେଇନାହାନ୍ତି। ତ ଭେରିଫାଇ ହେଇନାହାନ୍ତି ତ କିନ୍ତୁ ଆଗରେ ସେ ପ୍ରୋବ୍ଲେମ୍ ନଥିଲା, କିନ୍ତୁ ଏବେ ଆପଣ ଦେଖନ୍ତୁ, ଏଇ ଯେ ଭେରିଫାଇ ହେଇନାହାନ୍ତି, ତ ମୁଁ ଏଇ ଥ୍ରୀ ଡଟ୍ ଯେଉଁଠି ଅଛି, ଥ୍ରୀ ଡଟ୍ ପାଖରେ ମୁଁ କ୍ଲିକ୍ କରିଦେଉଛି। ଏଇଟା ମୁଁ ଥ୍ରୀ ଡଟ୍ ପାଖରେ କ୍ଲିକ୍ କରିଦେଲି। କ୍ଲିକ୍ କରିଦେଲି, ତେବେ ଏଠି ଆମର ଲେଖି ବାହାରିଗଲା। ଆପଣ ଏଇଟା ଦେଖିପାରୁଥିବେ, ପୁରା ବାହାରି ଯାଇଛି। ତ add growth and nutritional details, ତ ଏଇ ପାଖରେ ଆପଣ କ୍ଲିକ୍ କରିଦେବେ। ଏଇଟା ଦେଖନ୍ତୁ, ମୁଁ ଏଇ ପାଖରେ କ୍ଲିକ୍ କରିଦେଲି। ଏଇଟା କ୍ଲିକ୍ କରିଦେଲି। ତ ଆପଣଙ୍କୁ ଦେଖାଇବା ପାଇଁ ହିଁ ମୁଁ ନ୍ୟୁଟ୍ରିସନାଲ୍ ସପ୍ଲିମେଣ୍ଟକୁ ମୁଁ ପକାଇ ଦେଇଛି, କିନ୍ତୁ ମୁଁ ନ୍ୟୁଟ୍ରିସନାଲ୍ ଇଣ୍ଟରଭେନସନ୍କୁ ପକାଇନି। ତ ଏବେ ଆମେ ପକାଇବା ଏବଂ ଦେଖିବା ଯେ କ'ଣ ପ୍ରୋବ୍ଲେମ୍ ହେଉଛି। ତ ଏଇ ପାଖରେ ଆପଣ କ୍ଲିକ୍ କରିଦେବେ। ଏଇ ପାଖରେ କ୍ଲିକ୍ କରିଦେବେ। ଏଇଟା ମୁଁ ଏଇ ପାଖରେ କ୍ଲିକ୍ କରିଦେଲି। ତ ଏବେ ଟେକ୍ ହୋମ୍ ରାସନରେ ଆମେ ତାହେଲେ ଏଇଟା ଦେଖନ୍ତୁ, "Please get your Aadhaar verified first." ଦେଖନ୍ତୁ, ଏଇଟା ଦେଖନ୍ତୁ, "Please get your Aadhaar verified first." ତ ଏଇଠି ସେ ଲେଖିଦେଉଛି। ଠିକ୍ ଅଛି, ମୁଁ ଏ ପାଖରେ କ୍ଲିକ୍ କରିବି। କୌଣସିଟା ସିଏ ମାନେ ଆମ ଟିଏଚ୍ଆର୍ଟା ସିଏ ବିଲକୁଲ ନେବନି। ଦେଖନ୍ତୁ, ହେଲା, ସେ ବିଲକୁଲ ବି ଟିଏଚ୍ଆର୍କୁ ସପୋର୍ଟ କରୁନାହିଁ, ମାନେ ଆମେ ଟିଏଚ୍ଆର୍ ତାକୁ ଦେଇପାରିବା ନାହିଁ। ତ କାରଣଟା ହେଲା ଆମର ଏଇ ପାଖରେ ଅଛି କାରଣଟା। ଯଦି ତାର ଆଧାର କାର୍ଡ଼ ଭେରିଫାଇ ହେଇନାହିଁ, ତାହେଲେ ତାକୁ ଆପଣ ବିଲକୁଲ ବି ତାକୁ ଆପଣ ଟିଏଚ୍ଆର୍ ଦେଇପାରିବା ନାହିଁ ଏବଂ ଆପଣ ସେ ରିସ୍କ ବି ନେବା ଦରକାର ନାହିଁ। ତାର ଭେରିଫାଏ ଯଦି କୌଣସି କାରଣ ପ୍ରୋବ୍ଲେମ୍ ହେଉଛି, ମାନେ ତାର ଆଧାରରେ, ତାହେଲେ ସେ ଆଧାରକୁ ଅପଡ଼େଟ୍ କରନ୍ତୁ, ଆଧାର ପ୍ରୋବ୍ଲେମ୍ ପୁରା ସଲ୍ଭ କରନ୍ତୁ ଏବଂ ଆପଣଙ୍କର ପୋଷଣ ଟ୍ରାକରେ ତାହା ଭେରିଫାଇ ହେଇଯିବ। ଭେରିଫାଇ ହେଇଗଲା ପରେ ଆପଣ ତାକୁ ଟିଏଚ୍ଆର୍ ଦେଇପାରିବେ, ନଚେତ୍ ତାଙ୍କୁ ଆପଣ ସେ ବେନିଫିସିଆରୀକୁ ଟିଏଚ୍ଆର୍ ଦେଇପାରିବେ ନାହିଁ। ଯଦି ମନେକର ଆପଣ ଦେଇ ବି ଛନ୍ତି, ତାହେଲେ ଭବିଷ୍ୟତରେ ଆପଣ ସେ ଟିଏଚ୍ଆର୍ ବାବଦକୁ ଆପଣ ରିକଭାରି ହେଇପାରିବେ। ତେଣୁକରି ବି ଆପଣ ସେ ଯେଉଁଟାକି ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ହିଁ ନାହିଁ, ତ ଆମେ ସେ ଜିନିଷ କାହିଁକି କରିବା? ମୋର କହିବା କଥା ହେଲା, ତେଣୁ କରିକି ଆପଣ ତାଙ୍କୁ ଟିଏଚ୍ଆର୍ ବିଲକୁଲ ଦେଉନାହିଁ, ଦିଅନ୍ତୁ ନାହିଁ। ତାଙ୍କୁ କାରଣଟା ବୁଝାନ୍ତୁ, ତାଙ୍କୁ ନିଜେ କୁହନ୍ତୁ, ଦେଖନ୍ତୁ, ଆପଣଙ୍କର ଭେରିଫାଇ ଯେହେତୁ ହେଇନାହିଁ, ତେଣୁକରି ଏଇ ପ୍ରୋବ୍ଲେମ୍ ହେଉଛି, ତେଣୁକରି ମୁଁ ଆପଣଙ୍କୁ ଛତୁଆ କି ଅଣ୍ଡା ଦେଇପାରିବି ନାହିଁ। ଠିକ୍ ଅଛି, ତାହେଲେ ସେ ନିହାତି ଆଧାର କାର୍ଡ଼କୁ ସେ ମାନେ ଅପଡ଼େଟ୍ କରିବେ କିମ୍ବା ତାଙ୍କର ଯେଉଁ ପ୍ରୋବ୍ଲେମ୍ ଅଛି ତାକୁ ସେ ସଲ୍ଭ କରିବେ। ତ ଠିକ୍ ଅଛି, ତାହେଲେ ରହୁଛି। ଯଦି ଭିଡ଼ିଓଟା ଆପଣଙ୍କୁ ମୋର ଇନଫର୍ମେସନ୍ଟା ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ ନିହାତି କରିଦେବେ ଏବଂ କମେଣ୍ଟରେ ମୋତେ ଜଣାଇବେ ଯେ ଆପଣଙ୍କୁ ନେକ୍ସଟ କେଉଁ ଭିଡ଼ିଓଟା ମୁଁ ନେଇକି ଆସିଲେ ଆପଣଙ୍କୁ ସୁବିଧା ହେବ। ରହୁଛି, ଦେଖା ହେବ ଆମର ନେକ୍ସଟ ଭିଡ଼ିଓରେ।